ମୂର୍ଖ ଅସୁର। ଯାହାର ହାତରେ ସଂସାରର ଡୋର, ତାକୁ ଧରିଅଛି ମୂର୍ଖ ଅସୁର। ବିଧିର ବିଧାନ ଏକି ବିଡ଼ମ୍ବନ, ବିଧିର ବିଧାନ ଏକି ବିଡ଼ମ୍ବନ, ଆକାର ଧରିଛି ଏ ନିରାକାର। ଶୁଣ ହେ ସୁଜନ ଦେଇଣ ଶ୍ରବଣ, ଆରଣ୍ୟ କାଣ୍ଡର ସୁଧା ଚରିତ।
ଲକ୍ଷ୍ମଣ, ରାମ ଲକ୍ଷ୍ମଣଙ୍କୁ କନ୍ଧରେ ବସାଇ ବୀରାୟୁଧ ଘେନି ଯାନ୍ତେ। ସ୍ୱାମୀ।
ମାୟା ଦୂର କରି ସତ୍ୟ ମାର ହେ ଆହେ କୋଦଣ୍ଡଧର। ସ୍ୱାମୀ।
ଜାନକୀ କ୍ରନ୍ଦନ ଶୁଭିଲା ଯେ କର୍ଣ୍ଣ ଶୀଘ୍ର ମାୟାକୁ ତେଜିଲେ। ବେଣା ଧରି ତାର ବେନି ସହଦର ଦୈତ୍ୟକୁ ମାରି ବସିଲେ ଯେ କଲା ଘୋର ଗର୍ଜନ, ଖଡ଼ଗେ କାଟନ୍ତେ ଗଲା ଜୀବନ ଯେ କଲା।
ଏଇ ଦେଖନ୍ତୁ ଭାଇ, ରାକ୍ଷସ ମରିଯାଇ ପାଇଅଛି ଦିବ୍ୟ ଜୀବନ। ହଁ ଭାଇ, ପାଇଅଛି ଦିବ୍ୟ ଜୀବନ।
ପ୍ରଭୁ, ମୋତେ ଆଉ ମାର ନାହିଁ ପ୍ରଭୁ। ମୁଁ ରାକ୍ଷସ ନୁହେଁ ପ୍ରଭୁ, ମୁଁ ଜଣେ ଗନ୍ଧର୍ବ। ପର ସ୍ତ୍ରୀ ହରଣ କରିଥିବାରୁ ଋଷି ଦୁର୍ବାସା ମୋତେ ଅଭିଶାପ ଦେଇ କହିଥିଲେ, ତୁ ଅସୁର ଯୋନିରେ ଜନ୍ମ ଗ୍ରହଣ କରିବୁ। ଆଶିଷ କରନ୍ତୁ ପ୍ରଭୁ, ତୁମ ଆଶିଷେ ଚାଲିଯିବି ବୈକୁଣ୍ଠ ଧାମ। ହଁ ହଁ, ତୁମ ଆଶିଷେ ଚାଲିଯିବି ବୈକୁଣ୍ଠ ଧାମ।
କରୁଛି ମୁଁ ଆଶିଷ, ମୋର ଆଶିଷ ଚଳିଯାଅ ବୈକୁଣ୍ଠ ଧାମ। ହଁ ହଁ, ବୈକୁଣ୍ଠ ଧାମ। ଆସ ପ୍ରିୟେ, ଆସରେ ଲକ୍ଷ୍ମଣ, ଆମ୍ଭେ କୁଟୀରକୁ ଯିବା। ଚାଲନ୍ତୁ ଭାଇ।
ଭାଇନା, ଛାଡ଼ ହୋ ଭାଇନା, ମୋ ପଛେ ପଛେ ଲାଗି ଟଣା ଓଟରା କରି କି ପ୍ରକାର ହଇରାଣ କଲଣି କହିଲ ଭାଇନା? ତମେ କି ପ୍ରକାର ହଇରାଣ କଲଣି କହିଲ?
କଣ ହଇରାଣ କଲୁ? କଣ ହଇରାଣ କଲୁ ତମକୁ?
ଆଜ୍ଞା, ଏପଟକୁ ଭିଡ଼ା ଟଣା କରି କରି।
ଭିଡ଼ିଲୁ ଆମେ?
ଆଜ୍ଞା,
ତମେ କୋଉଥିରେ ଆସିଛ କହୁନ?
ମୋ ପିତାଙ୍କର ଶ୍ରାଦ୍ଧ ଦେବା ପାଇଁ।
ଶ୍ରାଦ୍ଧ ଦେବା ପାଇଁ? ଆ ଠିକ ଜାଗାକୁ ଆଇଛ ଆଉ ଠିକ ଜାଗାକୁ ଆଇଛ। ଆମେ ହଉଛୁ ତମ ପୁରୋହିତ ପରା।
ତମେ ଆମ ପୁରୋହିତ?
ହଁ, ବିଶ୍ୱାସ ହଉନି?
ନାଇଁ ଆଜ୍ଞା।
ଆ ହେଲା, ତାହେଲେ ବିଶ୍ୱାସ କରୁନ ଆଉ।
ଏ ପୁଅ, ଏ ଏ ଏ ଏ ପୁଅ, ଇଆଡ଼େ ଇଆଡ଼େ।
ଭାଇନା।
ପିଣ୍ଡଦାନ ଦବାକୁ ଆଇଛୁ ତ?
ଆଜ୍ଞା ଆଜ୍ଞା।
ଆଁ, ବୁଝିଲୁ, ମୁଁ ତମର ମେନ ପୁରୋହିତ।
ତମେ ଆମ ପୁରୋହିତ?
ହଁ ବାପା, ସାତ ପୁରୁଷ, ସାତ ପୁରୁଷ, 14 ପୁରୁଷର ପୁରୋହିତ ମୁଁ, ବୁଝିପାରୁଛୁ ନା ନାଇଁ?
ତାହେଲେ ତମେ ଆମ ପୁରୋହିତ?
ହଁ ହଁ, ଚାଲ।
ତାହେଲେ ଭାଇନା ତମେ ପିଣ୍ଡ ଦେବ, ଆସ।
କଣ କୁଆଡ଼େ ଟାଣିକି ନେଇଯାଉଛ? ଆ କୁଆଡ଼େ ଟାଣିକି ନେଇଯାଉଛ? ନା ଆସ ଆସ, ମୁଁ ତମ ପୁରୋହିତ।
ଆଉ କଣ ତୁ ଭଣ୍ଡ?
ହଁ, କଣ ଭଣ୍ଡ?
ଭଣ୍ଡ? ହଁ।
ଏକ ନମ୍ବର ବ୍ରାହ୍ମଣ।
ଚୁପ୍!
କଣ
ମୁଁ କଣ 2 ନମ୍ବର?
ତୁ? 11 ନମ୍ବର
ମୁଁ ବି 1 ନମ୍ବର ବ୍ରାହ୍ମଣ।
ଏଇଠି।
ଓ ଭାଇନା ଛାଡ଼ ହୋ, ତମେ ଦି ଜଣ ଯାକ ଭିତରେ ଯୋଉ ଭଳିଆ କଳି ହଉଛ, କିଏ ଆମ ପୁରୋହିତ ମୁଁ ଚିହ୍ନି ପାରୁନି।
ହଁ ହଁ ହଁ।
ମୁଁ ଯାଉଛି ଅନ୍ୟ ବ୍ରାହ୍ମଣ ନେଇକି ପିଣ୍ଡ କାର୍ଯ୍ୟ କରିବି।
ଓହୋ, ଏତେ କଣ ରାଗି ଯାଉଛ?
ରାଗିବିନି,
ଏ ବାପା,
ରାଗନି।
ବେଳ ପରା ଗଡ଼ି ଯାଉଛି।
ଏ ବାବା, ଏଇଠି ମୁଁ କଣ କହୁଛି ଶୁଣ ମୋ କଥା ଟିକେ, ମୁଁ ତମେ ବୁଝିପାରୁନ।
ହଁ ହଁ ଭାଇନା। ହଁ ଆଜ୍ଞା।
ଏଇଠି ବାପା ଧନ।
ଧରି ପକା, ଧରି ପକା।
ଆଚ୍ଛା, ତମ ନାଁଟା କଣ କହିଲ?
କଣ ଧରି?
ମୋ ନାଁଟା ଭବାନୀ ମହାପାତ୍ର।
ହଁ ହଁ ହଁ, ତମ ନାଁ ହେଲା ଭବାନୀ ମହାପାତ୍ର।
ଆଜ୍ଞା
ତମ ବାପାଙ୍କ ନାଁ ହେଲା ମକରା ମହାପାତ୍ର।
ଆଜ୍ଞା।
ତମ ଜେଜେ ବାପାଙ୍କ ନାଁ ହେଲା ଶୁକୁରିଆ ମହାପାତ୍ର।
ଭାଇନା,
ଏ ବାପା ଧନ, ସବୁ ମୋ ଖାତାରେ ଅଛି ରେ ପୁଅ।
ଭାଇନା,
14 ପୁରୁଷର ଜାଣିଛୁ, ମୁଁ 14 ପୁରୁଷର ପୁରୋହିତ। ହଁ, ଆଉ କହ ତମେ।
ତମେ ତାହେଲେ ଆମ ଯଜମାନ ଭାଇନା।
ହଁ, ଆସ, ହଁ, ଆସ ଆସ ଆସ।
ଚାଲ ଆମେ ପିଣ୍ଡ ଦେବା, ନହେଲେ ବେଳ ଗଡ଼ି ଯାଉଛି ପରା।
ଏଇ ଏଇ, କଣ କହିଲା ସିଏ? କଣ କହିଲା?
ଆଜ୍ଞା, ସିଏ ଆମ ଯଜମାନ ପରା।
ମୁଁ ଏକ ନମ୍ବର ଯଜମାନ।
ଆଜ୍ଞା, ତମେ ବି ଯଜମାନ?
ହଁ, ଦେଖି ବାବା, ତମ ନିବାସଟା କହିଲ।
ଆଜ୍ଞା, ଭଦ୍ରକ।
ଆଁ, ହା ହା, ଠିକ ଜାଗାକୁ ଆଇଛନ୍ତି।
ଭଦ୍ରକ।
ଆଉ ଭଦ୍ରକ ଭଲରେ ଦେଖ, ମୁଁ କହୁଛି ଭଦ୍ରକ ତାହେଲେ ଥାନା ବି ଭଦ୍ରକ।
ଆଜ୍ଞା। ହଁ। ହଁ। ଆଜ୍ଞା, ଥାନା ଭଦ୍ରକ।
ଠିକ କହିଲି?
ହଁ।
ବ୍ଲକ ବି ଭଦ୍ରକ।
ମିଛଟା,
ବଡ଼ ବଡ଼ ଆଖି କରି ଗୁଣ୍ଡ। ଛେଳି ଗୁହାଳ ବି ଭଦ୍ରକ। ଆଁ,
ହଁ ଭାଇନା।
ମିଛଟା,
ଗାଈ ଗୁହାଳ ବି ଭଦ୍ରକ।
ମିଛଟା,
ଆଁ, ହଁ ହଁ
ଭାଇନା, ତମେ ତ ସବୁ ଜାଣିଛ ଭାଇନା।
ପୁରା ମିଛ,
ତମେ ତାହେଲେ ପିଣ୍ଡ ଦବ ଆମର ଭାଇନା।
ହଁ, ବସ ବସ ବସ।
ଚାଲ ତାହେଲେ।
କଣ
ଆଉ କଣ ମୁଁ ଗାଧେଇ ଯିବି?
ଓ ଭାଇନା, ତମେ ଦି ଜଣ ଭିତରେ ଯୋଉ ଭଳିଆ କଳି ହଉଛ, ମୁଁ ଜାଣିପାରୁନି କି ଆମ ଯଜମାନ ବୋଲି।
ହଁ ହଁ, ମୁଁ ରେ ବାପା।
ଭାଇନା, ତାହେଲେ ତମେ ଚାଲୁନ, ପିଣ୍ଡ ବେଳ ଗଡ଼ି ଯାଉଛି ନହେଲେ।
ହଁ, ଆସ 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 ଆସ।
ଏଇଠି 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 ୟା ଟିକେ ମୋ କଥା ଶୁଣ।
କଣ ହେଇଛି?
ହଁ।
କଣ ହେଇଛି?
ତମ କଥା ଶୁଣିକି ମୋ ପେଟଟା କେମିତି ଗୋଟେ ଗୁଡ଼ୁଗାଡ଼ ହେଲାଣି।
ହଁ ଭାଇନା।
ହଉ ଥାଉ, ହଉ ଥାଉ,
ହଁ, ଗୁଡ଼ୁଗାଡ଼ ହେଲାଣି। ଆଉ ଯିବା ତାହେଲେ ଆଉ ରହି ହଉନି ବୋପାଲୋ।
ହଉ ଥାଉ ମ।
ହଁ ଭାଇନା।
କଣ ଗୋଟେ ବମ ଫୁଟିଲା?
ଭାଇନା, ନାଇଁ କା ଚକା ଫାଟି ଯାଇଥିବ।
ଆଁ, ଇଏ ମା, ଜେଲ୍ଟର ଚାଲିଲା।
ଏ ବାପା, ସେ ଗୁଡୁ ଘାଡ଼ କରୁଥାଉ, ଚାଲ ଆମେ ପିଣ୍ଡ କାର୍ଯ୍ୟ ଆରମ୍ଭ।
ହଁ। ଭାଇନା, ପେଟ କିଛି ଭାଇନା, ତମେ ଗଲ ଗଲ କି ଝାଡ଼ା ବସିକି ଆସିବ। ଯୋଉ ଭଳିଆ ମଳ ଗ୍ୟାସ୍ କରୁଛ, ଆଉ ସହି ହଉନି।
ନା, ଆଉ ରହି ହବନି।
ଆ
ଧରି ପକା, ଧରି ପକା। ଧରିଛି ପରା, ନ ଧଇଲେ ଖସି ପଡ଼ିବ। ଏଇଠି ମୁଁ ନାହିଁ କରୁଛି ତାକୁ, ଅରୁଆ ଡାଲମା ମତେ ଦିଅନି, ବାଧ୍ୟ କି ଦେଲେ, ଖାଇଦେଲି ଯେ ପେଟଟା ଖାଲି ଖୁଡ଼ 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 ଏମିତି ହଉଛି।
ହଁ ଭାଇନା। ହଁ ଆଜ୍ଞା। ବିକଳିଆ ଲୋକ ତ, ସେଥିପାଇଁ ତମେ ଖାଇ ଦେଇଛ ଅଧିକା କରିକି
ପୁରା ଫୁଲ ମିଛ।
ନା, ମୁଁ ଆଉ ରହିପାରିବିନି, ମୁଁ ଯାଉଛି।
ଆଉ।
ଏଇଠି ବା ତ ଛତାଟା ଧରିଛ, ସେଟା ଦଉନା।
ଆଜ୍ଞା।
Ajay
ଟିକି ଟିକି ହେଇଛି ହେଇଛି। ଏଇଠି ମୁଁ ଯାଉଛି, ଯେମିତି ମଡ଼େଇଲାନି ଏଇଠି ଛାଡ଼ି ଦିଅନ୍ତି ଯେ, ଏଇଠି ଟିକେ ସୁବିଧା ନାହିଁ।
ହଁ ଭାଇନା। ନା ନା ଭାଇନା, ତମେ ଯାଅ।
ଯାଉଛି ଯାଉଛି।
ହଁ। ହଁ ଭାଇନା। ଭାଇନା, ଶୀଘ୍ର ଆସିବ। ଭାଇନା, ଶୀଘ୍ର ଆସିବ।
ହଁ ହଁ, ଏଇଟା ନା ତମେ ସାଧ କାମ ଦେଇନଥିବ।
ହଁ। ହଁ।
ମୁଁ ଏଇ ଗଲି, ଏଇ ଆସିଲି, ହେଲା, ଯାଉଛି।
ହଁ ଭାଇନା, ନହେଲେ ବେଳ ଗଡ଼ିଯିବ। ଶୀଘ୍ର ଆସିବ ଭାଇନା।
ହଁ, ଯାଉଛି।
ଭାଇନା, ଶୀଘ୍ର ଆସିବ ଭାଇନା। ଭାଇନା, ପିଣ୍ଡ ଦେବା ବେଳ ପରା ଗଡ଼ି ଯାଉଛି, ଆସୁନାହାନ୍ତି।
ଏଇଠି ପୁଅ,
ହଁ ଭାଇନା।
ତାକୁ ଝାଡ଼ା ନାଗୁଥିଲା, ଆଜି ବିଲକୁଲ ଅରୁଆ ହେଇନି, ଉଷୁନାରେ ଉଷୁନାରେ କାର୍ଯ୍ୟ ଚାଲିଛି।
ଆଉ ଭାଇନା, ତାଙ୍କୁ ପରା ଝାଡ଼ା ଲାଗୁଥିଲା। ଆଉ ଭାଇନା, ତାହେଲେ ଏଇ ଏ ଶଳା କଣ ଛକ
ହଁ, ନେଇକି ଗଲା ରେ ପୁଅ ଛତା, ଆଉ ପାଇବୁନୁ,
ଭାଇନା, ମୋ ଛତା ଗଲା।
ଗଲା।
ହଁ ଭାଇନା, ମୋ ଛତା ଯାଉ ପଛେ, ଚାଲ ପିଣ୍ଡ ଦାନ କରିବା।
ଏ ବାପା, ଆମେ ପିଣ୍ଡଦାନ ଆରମ୍ଭ କରିବା ଯେ ଗୋଟେ କଥା ହେଇଛି।
ହଁ। କ'ଣଟେ ଭାଇନା?
ତୁ ତ ସକାଳୁ ଆଇଛୁ, ଗାଧେଇଛୁ,
ହଁ ଭାଇ। ନାଇଁ ଭାଇନା।
ଛୁଇଁ ଦେଲୁ ମତେ, ଗାଧେଇନୁ, ଦାନ୍ତ ତ ଘଷି ନଥିବୁ, ସେଥିପାଇଁ ପାଟିଟା ଗ୍ୟାସ୍ ହଉଛି।
ନାଇଁ ଭାଇନା। ହଁ ଭାଇନା, ଗନ୍ଧୁଥିବ ପାଟିଟା।
ଏ ବାପା ଧନରେ, ଗୋଟେ କାମ କରେ, ଯା ଟିକେ ଗାଧା ପାଧା ଭଲରେ ଚିକେଣିକି ଦାନ୍ତ ଟିକେ ଘଷିବୁ, ଆସିଲେ ପିଣ୍ଡ କାର୍ଯ୍ୟ ଆରମ୍ଭ କରିବା।
ହଁ। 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 ହଁ ଭାଇ।
ଯା।
ଭାଇନା, ଏଠି ତାହେଲେ ମୋ ଝୋଲାଟା ଅଛି।
ହଁ, ଏଇଟା ସବୁ ଥରେ ପୁଅ, କେହି ନେବେନି।
ହଁ। ଭାଇନା, ବ୍ୟାଗରେ ମୋର ସୁନା ଲକେଟ ଅଛି।
ହଁ, ଆରେ ପୁଅ, ତୁ ଚିନ୍ତା କରନା।
ହଁ ଭାଇନା।
କଣ ସୁନା ଲକେଟ ଅଛି?
ହଁ ଭାଇନା।
ହଁ, ସେଇଟା ବଢିଆ କାମ ଦବ ପିଣ୍ଡ କାର୍ଯ୍ୟରେ। ସେଇଟା ଆଗ ବର୍ତ୍ତମାନ ତା ପାତ୍ରୀରେ ରହିବର ପୁଅ, ଟିକେ ସୁନା ପାଣି ଦେଲେ ମାହାପୁରୁ ଏଇଠି ତମର ସାତ ପୁରୁଷ ପୁରା ସ୍ୱର୍ଗକୁ ବାଟ ଖୋଲିଦେବି ରେ ବାପା, ବୁଝିଲୁ?
ହଁ। ହଁ ଭାଇନା। ସତ ଭାଇନା?
ଏଇଠି ଇଆଡ଼ା ବାପା ଧନ, ତମର ଯୋଉ ପିଣ୍ଡ କାର୍ଯ୍ୟ ହବନି, ମୁଁ ଫୁଙ୍କୁଥିବି, ତୁ ଦେଖୁଥବୁ।
ହଁ ଭାଇନା। ହଁ। ସତ ଭାଇନା?
ହଁ, ନିରାଟ ସତ୍ୟ।
ମୁଁ ମୋ ସାତ ପୁରୁଷକୁ ଦେଖିପାରିବି ତ?
ହଁ, ମୁଁ ଫୁଙ୍କିବି, ତୁ ଦେଖିବୁ, ତୁ ଦେଖିବୁ, ମୁଁ ଫୁଙ୍କିବି।
ସତ ଭାଇନା?
ହଁ, କିନ୍ତୁ ଯାହା ଟିକେ।
ହଉ ଭାଇନା, ମୁଁ ଯାଉଛି, ଝାଡ଼ା ଝାପଟ ବସିକି ଭାଇନା ଥିବ।
ହଁ ହଁ ହଁ, ଯା ଯା ଯା, ବେଗେ ଆସିବୁ।
ହଁ ଭାଇନା।
ହଁ।
ଥିବ ଏଇଟା, ମୁଁ ଶୀଘ୍ର ଆସିବି।
ଶୀଘ୍ର ଆସେ। ଏଇଠି ପିଲାଟା ସତ କହୁଥିଲା, ସୁନା ଲକ୍ଷେଟା ଅଛି ମୋର। ସେ 6 ମାସ, 2 ବର୍ଷ, 4 ବର୍ଷ ମୋ ପିଲାପିଲି ଖାଇଲେ ବି ସରିବନି। ଏଇଠି ତ ବିକିଦେବି ଆଉ ସେ ତ ଛତା ନେଲା ନେଲା, ମୋ ଭାଗ୍ୟରେ ପୁରା ଶହେ ଶହେରେ ଶହେ ଶହେରେ ରହିଲା। ହଉ, ଯାଉଛି, ଏଇ ସମୟରେ ପଳେଇବି, ମୁଁ ସେକେଣ୍ଡ ଟାଇମ୍ ଆଉ ଦେଖି ପାରିବନି।
ଭାଇନା, ଭାଇନା, ଭାଇନା ଏଇଠି ଥିଲେ, ଏଇଠି ମୋ ଝୁଲାମଣି ଥିଲା, କୁଆଡ଼େ ଗଲା ଭାଇନା? ଏବେ କୁଆଡ଼େ ଗଲେ ଭାଇନା? ଏ ଶଳା ମତେ ଠକିଦେଲେ ଶଳା, ଜଣେ ମୋ ଛତା ନେଲା, ଜଣେ ମୋ ଝୁଲା ନେଲା। ଏ ମା, ଏବେ ମୁଁ କଣ କରିବି? ଭଲ କଥା ହେଲା, ଛତା ମୋର ଗଲା, ଝୁଲା ଜଣେ ନେଇଗଲା। ଏ ଭଲ କଥା ହେଲା, ଛତା ମୋର ଗଲା, ଝୁଲା ଜଣେ ନେଇଗଲା। ଏ ଶଳେ ବ୍ରାହ୍ମଣେ ଯେ ହାଡ଼ରେ କେଟା ଲଗାଇଲେ କେତେ ପାଲା। ଭଲ ଯୋଗେ ମୁହିଁ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ ଦାନ। ପିତୃପୁରୁଷ ମୋ ସ୍ୱର୍ଗରେ ବସିଣ, ବୋଲିବେ ମୋ ପୁତ୍ର ଧନ୍ୟ। କେତେ ଠକ ଶଳେ ଅଛନ୍ତି ଏଠାରେ, ବ୍ରହ୍ମ କୋଳେ ହୋଇ ଯାତା। ମିଛ କଥା କହି ନିଅନ୍ତି ଭଣ୍ଡାଇ, ଧନ ସହି ଚୁରେ ବିହି। ରେ ମୂର୍ଖ ବ୍ରାହ୍ମଣ ହେଉରେ ମରଣ, ଦେଉଅଛି ଅଭିଶାପ। ଲକ୍ଷେ ଅରଜିଲେ ପକ୍ଷକୁ ନଥିବ, ଖାଉରେ ତୁମକୁ ସାପ। ଏ ଭାଇମାନେ ସମସ୍ତେ କାନ ଡେରି ଶୁଣ, ମୋ ଭଳି କେବେ ଉଲ୍ଲା ହବ ନାହିଁ ଭାଇ। ଏ ଗୟା ତୀର୍ଥକୁ କେବେ ହେଲେ ପିଣ୍ଡ ଦେବା ପାଇଁ ଆସିବନି ଭାଇ। ଆସିଥିଲି ଗୟା ତୀର୍ଥ ପିଣ୍ଡ ଦେବା ପାଇଁ, ଠକ ବ୍ରାହ୍ମଣ ହସ୍ତରେ ଗଲି ମୁହି ଟିକେ ଅଛି, ଏ ଶଳା ଠକ ତାହା ବି ନେଇଯିବେ।
ଶୁଣ ହେ ସୁଜନ ଗଲା କି, ଶୁଣ ହେ ସୁଜନେ ଗଲା କିଛି ଦିନ ବୁଲିଲେ ରାଘବ ବହୁ କାନନ। ଖାଇବ ନ ଫଳ ପିଇ ଝରି ଜଳ, ଖାଇବ ନ ଫଳ ପିଇ ଝରି ଜଳ, ବୁଲିଲେ ସର୍ବରାଜ ସୁଖ ମାନ। ଶୁଣ ହେ ସୁଜନେ ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ଲକ୍ଷ୍ମଣ, ଆଜି ଆମ ପିତାଙ୍କର ଶ୍ରାଦ୍ଧ ଦିବସ।
ଭାଇ,
ଫଳ ତଣ୍ଡୁଳ ଯେ ଆମ ପାଖରେ କିଛି ନାହିଁ, କିପରି ଶ୍ରାଦ୍ଧ କାର୍ଯ୍ୟ କରିବାରେ ଲକ୍ଷ୍ମଣ?
ଭାଇ, ଭାଇ, ଏଇ ନିକଟରେ ଯେଉଁ ଗ୍ରାମ ଦେଖାଯାଉଛି, ମୁଁ ଯାଉଛି ଭାଇ, ସେ ଗ୍ରାମରୁ କିଛି ଭିକ୍ଷା ଗ୍ରହଣ କରି ଆଣିଲେ ପିତାଙ୍କର ଶ୍ରାଦ୍ଧ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ।
ଲକ୍ଷ୍ମଣ, ତେବେ ଯାଓରେ ଲକ୍ଷ୍ମଣ।
ଯାଉଛି ଭାଇ।
ପ୍ରିୟେ, ଲକ୍ଷ୍ମଣ ପରି ଭାଇ ଏ ସଂସାରରେ ଜନ୍ମଗ୍ରହଣ କରିନଥିବେ।
ସ୍ୱାମୀ। ହଁ ସ୍ୱାମୀ।
ହେ ପ୍ରଭୁ, ମୋ ଭାଇର ଭାତୃଭକ୍ତି ଏପରି ଅକ୍ଷୁଣ୍ଣ ରହୁ ପ୍ରଭୁ, ଏପରି ଅକ୍ଷୁଣ୍ଣ ରହୁ।
ହଁ ସ୍ୱାମୀ, ତାହା ହୋଇନଥିଲେ ଆମ ଦୁଃଖରେ ଦୁଃଖୀ ହୋଇ ଏ ବନ ପ୍ରାନ୍ତରେ ବୁଲି ଏତେ କଷ୍ଟ ଭୋଗ କରୁଥାନ୍ତେ କାହିଁକି?
ପ୍ରିୟେ, ପ୍ରିୟେ,
ଲକ୍ଷ୍ମଣଙ୍କର ଭାତୃଭକ୍ତି ଏ ଜନ ଜଗତ ଶିକ୍ଷା କରିବେ।
ପ୍ରିୟେ,
ଭାଇ ପାଇଁ ଭାଇ କଣ ନାଇଁ କଣ କରିପାରେ।
ପ୍ରିୟେ, ଆଜି ପିତାଙ୍କର କଥା ବହୁତ ମନେ ପଡୁଛି। ପ୍ରିୟେ, ଆଜି ପିତାଙ୍କର କଥା ବହୁତ ମନେ ପଡୁଛି।
ସ୍ୱାମୀ।
ପିତା ଯା ତୁମ କଥା ବହୁ ପଡ଼େ ମନ, ଆମ୍ଭକୁ ନ ଦେଖି ତୁମେ ହାରିଲ ଜୀବନ। ପିତା, ଜ୍ୟେଷ୍ଠ ପୁତ୍ର କୁଳ ଶ୍ରେଷ୍ଠ କୁହନ୍ତି ଜଗତ, କି ଦୋଷ କରିଲି ପିତା ନ ଦେଖି। ଜ୍ୟେଷ୍ଠ ପୁତ୍ର କୁଳ ଶ୍ରେଷ୍ଠ କୁହନ୍ତି ଜଗତ, କି ଦୋଷ କରିଲି ପିତା ନ ଦେଖିଲି ମୁଖ। ପିତା। ପ୍ରିୟେ, ଲକ୍ଷ୍ମଣ ଆସିବାର ଏତେ ବିଳମ୍ବ ହେଲା କାହିଁକି?
ସ୍ୱାମୀ, ଏଣେ ତ ଶ୍ରାଦ୍ଧ ସମୟ ଅତିବାହିତ ହେଇଯାଉଛି। ଆପଣ ଶୀଘ୍ର ଯାଇ ଲକ୍ଷ୍ମଣକୁ ଡାକି ଦିଅନ୍ତୁ ସ୍ୱାମୀ, ଲକ୍ଷ୍ମଣକୁ ଡାକି ଦିଅନ୍ତୁ।
ହେଲେ ପ୍ରିୟେ, ତୁମେ ଏ ବନସ୍ତରେ ଏକା କରି ଭୟ କରିବ ନାହିଁ ତ?
ନା ସ୍ୱାମୀ, ମୁଁ ଭୟ କରିବି ନାହିଁ। ଆପଣ ଶୀଘ୍ର ଯାଇ ଲକ୍ଷ୍ମଣଙ୍କୁ ଡାକି ଦିଅନ୍ତୁ।
ତେବେ ମୁଁ ଆସୁଛି ପ୍ରିୟେ।
ଯାଆନ୍ତୁ ସ୍ୱାମୀ।
ବିଦାୟ ନେଇଣ ଶ୍ରୀରାମ ଲକ୍ଷ୍ମଣ ଭିକ୍ଷାର ସନ୍ଧାନେ ଗଲେ କାନନ। ବିଦାୟ ନେଇଣ ଶ୍ରୀରାମ ଲକ୍ଷ୍ମଣ ଭିକ୍ଷାର ସନ୍ଧାନେ ଗଲେ କାନନ।
ଛୁଇଁବି ନାହିଁ। ଯାଉଛି ଏ ଫଲଗୁରେ ବାଲିପିଣ୍ଡ କରି ପିତୃପୁରୁଷକୁ ଦେବି ବାଲିପିଣ୍ଡ। ହଁ ହଁ, ପିତୃପୁରୁଷଙ୍କୁ ଦେବି ବାଲିପିଣ୍ଡ।
କହୁଛନ୍ତି ସଦାଶିବ ଶୁଣ ଗୋ ପାର୍ବତୀ, କହୁଛନ୍ତି ସଦାଶିବ ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ, ଦକ୍ଷିଣ କୂଳରେ ବସି ଭିଆଇ ପୋଖରୀ, ହସ୍ତେ ବାଲି ବିଦାରିଣ ବାଲି ଘର କରି, ବାମ ଆଣ୍ଠୁ ମାଡ଼ି ନଦୀ ବସିଲେ ସୀତା, ଗୋତ୍ର ଉଚ୍ଚାରଣ କଲେ ଜନକ ଦୁହିତା, ବାଲି ପିଣ୍ଡ ଦିଅନ୍ତେ ଯେ ମିଳିଲେ ଦଶରଥ, ପିଣ୍ଡ ଦିଅ ବୋଲି କରି ପତାଇଲେ ହସ୍ତ।
ଦିଅରେ ମା, ତୋ ହସ୍ତର ବାଲିପିଣ୍ଡ ମତେ ଶୀଘ୍ର ଦିଅ, ମୁଁ ସ୍ୱାଦରେ କରିବି ଗ୍ରହଣ।
କିଏ କିଏ ତୁମେ? ମୋର କଳ୍ପନା ପଥରେ ବାଧା ଦେଉଛ କାହିଁକି?
ଦିଅ ଦିଅ ମାତା ପିଣ୍ଡ ଦାନ, ପ୍ରେତ ରୂପୁ କର ଉଦ୍ଧାରଣ। ତୁମେ ଦେଲେ ପିଣ୍ଡ କରିବି ଭୋଜନ, ସ୍ଥାନ ପାଇବି ଦେବ ସନ ନନ୍ଦିନୀ, ସ୍ଥାନ ପାଇବି ଦେବ ସନ। ଋଷି ଶାପ୍ୟ ମତେ ଗ୍ରାସ କଲା,
ଦେଇପାରିବେ?
ନାଇଁ ରେ ମା, ଆଉ ବିଳମ୍ବ କଲେ ମୁଁ ପ୍ରେତ ରୂପରୁ ଉଦ୍ଧାର ପାଇପାରିବିନି ନାହିଁ ରେ ମା। ତୋ ହସ୍ତର ସେଇ ପଦାର୍ଥ ମୋତେ ଶୀଘ୍ର ଦିଅ ରେ ମା, ମୋତେ ଶୀଘ୍ର ଦିଅ।
ହେଲେ ମୋ ଦେହ ଯେ ଅଶୌଚ, ମୁଁ କୌଣସି ଦ୍ରବ୍ୟ ଛୁଇଁବି ନାହିଁ। ହେଲେ ପିତା, ଏ ଦାନ ନୁହେଁ ପିତା, ଏ ହେଉଛି ବାଲି।
ଆରେ ମା, ଶୁଦ୍ଧି ହୁଅ କି ଅଶୁଦ୍ଧି ହୁଅ, ମହାଲକ୍ଷ୍ମୀ ହସ୍ତରେ ଯେକୌଣସି ପଦାର୍ଥ ଥିଲେ ସେ ଅମୃତରେ ମା, ସେ ଅମୃତ। ତୁ ମତେ ସେଇ ପଦାର୍ଥ ଶୀଘ୍ର ଦିଅ ରେ ମା। ପିଣ୍ଡ ଦେଇ ମୁଁ ସ୍ୱର୍ଗପୁର ଯିବି ମା, ପିଣ୍ଡ ଦେଲେ ମୁଁ ସ୍ୱର୍ଗପୁରୀ ଯିବି।
ପିତା, ମୁଁ ଆପଣଙ୍କୁ ପିଣ୍ଡ ଦେଇଛି ବୋଲି ତୁମ ପୁତ୍ରମାନେ ଯେ ବିଶ୍ୱାସ କରିବେ ନାହିଁ।
ପୁତ୍ରୀ,
କିପରି ଦେବି ମୁଁ ଏହି ପିଣ୍ଡ?
ଆରେ ମା, ଯାହାକୁ ହେଲେ ଗୋଟେ ସାକ୍ଷୀ ରଖି ମତେ ତୁ ଶୀଘ୍ର ପିଣ୍ଡ ଦାନ ଦିଅ ମା, ଶୀଘ୍ର ପିଣ୍ଡ ଦାନ ଦିଅ।
ହେ ଗୋରୁ ପଲ, ହେ କେତକୀ ପୁଷ୍ପ, ହେ ଫଲଗୁ ନଦୀ, ହେ ଅଗ୍ନିଦେବ, ତୁମେ ସର୍ବେ ସାକ୍ଷୀ ଥାଅ। ପିତାଙ୍କୁ ମୁଁ ଦେଉଅଛି ପିଣ୍ଡ।
କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲେ ଦଶରଥ ଅଯୋଧ୍ୟା ନର ରାଣ। କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲେ ଦଶରଥ ଅଯୋଧ୍ୟା ନର ରାଣ। ମହାଲକ୍ଷ୍ମୀ ନିଜେ ଦେଲେ ପିଣ୍ଡଦାନ, ଧନ୍ୟତା ଜୀବନ, ଧନ୍ୟ ଜୀବନ।
ଦିଅ ମା।
ଦଶରଥ ମୋକ୍ଷ ପାଇଗଲେ ପରମ ଧାମ। ଗଲେ ବୈକୁଣ୍ଠ ରାଜା ଦଶରଥ, ମୋକ୍ଷ ପାଇଗଲେ ପରମ ଧାମ। ଏହି ସମୟରେ ଶ୍ରୀରାମ ଲକ୍ଷ୍ମଣ, ଏହି ସମୟରେ ଶ୍ରୀରାମ ଲକ୍ଷ୍ମଣ ଭିକ୍ଷା କରି ଆସି ମିଳିଲେ ପୁଣ। ଶୁଣ ହେ ସୁଜନ।
ସେ ଆଉ ଭକ୍ଷଣ କରିବେ ନାହିଁ।
କାହିଁକି?
ସମୟ ଅତିବାହିତ ହେବାରୁ ସେମାନେ ଫେରିଗଲେ, କିନ୍ତୁ ଖାଲି ହାତରେ ଫେରାଇ ନାହିଁ ସ୍ୱାମୀ। ପିତୃପୁରୁଷଙ୍କୁ ବାଲିପିଣ୍ଡ ଦେଇଅଛି ମୁହିଁ।
ଦେଖୁଛୁ ଲକ୍ଷ୍ମଣ, ସୀତା ଦେବୀ କିପରି ଥଟ୍ଟା କରୁଛନ୍ତି।
ମିଥ୍ୟା କଥା କାହିଁକି ପ୍ରଭୁ? ଆପଣ ପଚାରି ବୁଝନ୍ତୁ।
ଭାଇ, ମାତାଜୀ କେବେ ନ କୁହନ୍ତି ମିଥ୍ୟା।
ଲକ୍ଷ୍ମଣ, ହେଲେ ପ୍ରିୟେ, ଏ ସ୍ଥାନରେ ତ କେହି ନାହାନ୍ତି, କାହାକୁ ପଚାରି ବୁଝିବି?
ସ୍ୱାମୀ, ଏ ସ୍ଥାନରେ ସ୍ୱାମୀ କେହି ନଥିଲେ,
ପ୍ରିୟେ,
ମାତ୍ର ଚାରି ସାକ୍ଷୀ ରହିନଥିଲେ। ଗୋରୁ ପଲ ଆଦି ଅଟେ ଅନଳ,
କିଛି ଦେଖିନାହୁଁ, କିଛି ଜାଣିନାହୁଁ, କିଛି ଦେଖିନାହୁଁ, କିଛି ଜାଣିନାହୁଁ।
ଦେଖୁଛୁ ତ ଲକ୍ଷ୍ମଣ, ସୀତା ଦେବୀ କିପରି ସତ୍ୟ କହୁଛନ୍ତି। ଆସରେ ଲକ୍ଷ୍ମଣ, ସ୍ନାନ ସାରି ଆସି ଦେବା ପିଣ୍ଡ ଦାନ। ହଁ ହଁ, ସ୍ନାନ ସାରି ଆସି ଦେବା ପିଣ୍ଡ ଦାନ।
ଶୁଣ ରାମ, ତୁମ ପିତା ଦଶରଥ ମୁହିଁ, ତୁମ ପିଣ୍ଡାରୁ ମୋର ପ୍ରୟୋଜନ ନାହିଁ। ମହାଲକ୍ଷ୍ମୀ ବାଲି ପିଣ୍ଡେ ହୋଇଲି ସନ୍ତୁଷ୍ଟ, ସୀତା ପାଇଁ ବୈକୁଣ୍ଠରେ ସ୍ଥାନ ମୁଁ ପାଇଲି।
ଲକ୍ଷ୍ମଣ, ସୀତାଙ୍କର ବାଲି ପିଣ୍ଡେ ପିତା ଗଲେ ସ୍ୱର୍ଗବାସ। ବହୁତ ପ୍ରଶଂସା କଲେ ସୀତାଙ୍କୁ ଅନାଇ। ବୋଇଲେ ଗୋ ସୂର୍ଯ୍ୟବଂଶ ଉଦ୍ଧାରୁଣୀ ତୁହି। ପୁତ୍ର ହୋଇ ଯାହା ମୁହିଁ ନ ପାରିଲି କରି, ତାହା କରି ଜଗତରେ ରଖିଅଛ ଶିରୀ।
ଏ ତୁମେ କ'ଣ କଲ ସର୍ବେ? ଜାଣୁ ଜାଣୁ ମୋର ପ୍ରଭୁଙ୍କ ଆଗେ ମିଛ ବାକ୍ୟ କରିଲ ପ୍ରକାଶ। ଏବେ ଘେନ, ଏବେ ଘେନ ମୋର ଅଭିଶାପ୍ୟ। ଆଗୋ ଫଲ୍ଗୁ ନଦୀ କଲୁ କୁକର୍ମ, ପ୍ରଭୁଙ୍କୁ କହିଲୁ ମିଥ୍ୟା ବଚନ। ଘେନ ଘେନ ମୋହର ଅଭିଶାପ୍ୟ, ଆଜଠାରୁ ଜଳ ହୋଇବ ଶୁଷ୍କ ଗୋ।
ଅଭିଶାପ ଫେରାଇ ନିଅ ଜାନକୀ, ତୁମେ ଅଭିଶାପ ଫେରାଇ ନିଅ।
ହେଲେ ସ୍ୱାମୀ, ମୁଖରୁ ବାହାରି ଯାଇଥିବା ବାକ୍ୟ ଆଉ ଧନୁରୁ ଚଳି ଯାଇଥିବା ଶର କେବେ କଣ ଫେରାଇ ହୁଏ?
ପ୍ରିୟେ, ପ୍ରିୟେ, ତୁମେ ଯଦି ନ କରିବ କ୍ଷମା, ସାନ୍ତ୍ୱନା ମୁଁ ଦେଉଅଛି ତାଙ୍କୁ। ଦେଖ ଗୋ ଜାନକୀ, ତୁମ ଅଭିଶାପରୁ ମୁଁ ଦେଉଛି ମୁକ୍ତି। ଦେଖ ଗୋ ଜାନକୀ। ସ୍ୱାମୀ, ଦେଖ ଚାରି ଜଣ କରନ୍ତି କ୍ରନ୍ଦନ, ଦେଖ ଚାରି ଜଣ କରନ୍ତି କ୍ରନ୍ଦନ, ତୁମକୁ ନିନ୍ଦିବେ ଏହି ଜଗତି। ଦେଖ ଗୋ ଜାନକୀ। ଫଲ୍ଗୁ ବୃକ୍ଷ କଲେ ବିଦାର, ନିଶ୍ଚୟ ବାହାରିବ ଜଳ। ନିଶ୍ଚୟ ହେବ ତୃପ୍ତ ପଥର ପଥିକ, ନିଶ୍ଚୟ ହେବ ତୃପ୍ତ ପଥର ପଥିକ, ମୋ ବାକ୍ୟ ଦେଖିବ ଏହି ଜଗତି। ଦେଖ ଗୋ ଜାନକୀ। ଅଗ୍ନି ସର୍ବଦା ଥିବ ସୁଧା, ଦକ୍ଷିଣରେ ଦେଖିଲେ ଶୁଭ। ଜାଗର ରାତ୍ରରେ ମହାନନ୍ଦରେ, ଜାଗର ରାତ୍ରରେ ମହାନନ୍ଦରେ, କେତକୀ ଘେନି ପଶୁପତି। ଦେଖ ଗୋ ଜାନକୀ। ଅପବିତ୍ର ହେଲେ ଗୋମୁଖ, ମଳମୂତ୍ର ହେବ ପବିତ୍ର। ତୋର ପୀୟୁଷ ହୋଇବ ନିଶ୍ଚିନ୍ତ, ତୋର ପୀୟୁଷ ହୋଇବ ନିଶ୍ଚିନ୍ତ, ଆନନ୍ଦରେ ଯାଅ ହୋଇଣ ମୁକ୍ତି। ଦେଖ ଗୋ ଜାନକୀ।
ଭାଇ, ଚାଲନ୍ତୁ ଭାଇ, ଏ ସ୍ଥାନ ପରିତ୍ୟାଗ କରି ଅନ୍ୟ ସ୍ଥାନ ଯିବା।
ଲକ୍ଷ୍ମଣ, ତେବେ ଚାଲରେ ଲକ୍ଷ୍ମଣ।
ଆସନ୍ତୁ ଭାଇ, ଆସନ୍ତୁ ମାତା।
ହଉ, ଏତେ ଦିନ ପରେ ଗୋଟେ ଖୁସି ଖବର ମିଳିଛି। ଆଜି ହଉଛି ଅଷ୍ଟମୀ ତିଥି, ଗୁରୁବାର। ଗୟା ତୀର୍ଥରେ ପିଣ୍ଡ ଦେବା ପାଇଁ ସହସ୍ର ଶ୍ରଦ୍ଧାଳୁ ଆସିବେ। ଖାଲି ମୋ ଅଣ୍ଟାରେ ଖୁଚି ଖୁଚି ଆଉ ଜାଗା ହବନି। ଯାଏ, ମୋ ନାତିଆ ମାନେ ତ କାହିଁ ଆସିଲେନି ଏବେ ତାଙ୍କେ, ଏକେଲା ତ ତୁଲେଇ ହବନି। ଯାଏ, ମୋ ନାତିଆ ମାନଙ୍କୁ ଟିକେ ଡାକେ। ଆରେ ନାଳୁଆ, ଏ ବଗ।
ଅଜା, ହଁ ଅଜା, ଏଠି କଲି।
ହଉ, ଭଲରେ କରେ, ପ୍ରଭୁ ତତେ ବେଗି ଅଧା ବୟସ କରନ୍ତୁ। ଆରେ ବା ନାତିଆ, କଲା ଭଳିଆ କଲେ ହବ ନା ଆଉ?
ନାଇଁ ମ ଅଜା,
ଅଜଗା ଜାଗାରେ ବାଜିଗଲେ କେତେବେଳେ ପୁଅ ଜୀବନଟା ଠକିନା ଚାଲିଯିବ।
ନାଇଁ ମ।
ଆରେ ବା, ତମେ ତ ଆସିଲ, ଯୋଉ ଚେଙ୍ଗ ବେଙ୍ଗ କୁଆ ଗଲେ କିରେ?
ହଁ ଅଜା, ହଁ ଅଜା, ଆମେ ପଳେଇ ଆସିଲୁ ଆଗରେ, ତାଙ୍କକୁ ଝାଡ଼ା ଲାଗିଲା, ଲାଟିନ୍ ଯାଇଥିଲେ,
ହଁ। ହଁ, ଏରା କେଡ଼େ ହଗୁରା ଗୁରା କିରେ?
ଅରୁଆ ଡାଲମା ତ ଭିଡ଼େଇଛନ୍ତି ଆଉ।
ଅରୁଆ ଖାଇ ଫିଟେଇ ଦେଇଛି ରେ ପୁଅ।
ହଁ ଅଜା।
ତାହେଲେ ଡାକ ଡାକ ଟିକେ, ମୋ ନାତିଆ ମାନଙ୍କୁ ଟିକେ ଡାକିଲୁ।
ଅରେ ଚେଙ୍ଗରେ, ଏ ବେଙ୍ଗ, ଏ ଆଇଲୁ ଆଇଲୁ।
ଆଜ୍ଞା, ମୁଁ ଏଠି ହଉଛି।
ହଁ, ହଉ ହଉ ଲୋ ବା, ହଁ। ଆରେ ଏଇ ଶଳାଟା କଣ ଏମିତି ଖାଲି ଚାରି ଘେରା ବୁଲିଲାଣି?
ଅଜା ଅଜା, ଶଳାଟା ମେଣ୍ଟାଲ ହେଇଗଲା।
ହଁ। ହଁ, ଯା ମେଣ୍ଟା ଲାଗିଲା ପୁଅରେ, ସରିଗଲାଣି, ସବୁ ସରିଗଲାଣି।
କଣ ସରିଗଲା? କଣ ସରି?
ଆରେ ବା, ଯାହା ଟିକେ ବାଜୁଥିଲା ସେ ଏକାଥରେ ବନ୍ଦ କରିଦେଲେ।
ହଁ ହଁ, ବନ୍ଦ କରିଦେଲେ।
ଆଉ ତୁ ବାଇଆ ଭଳିଆ ଖାଲି ଏମିତି ହେଇକି ବୁଲିଲେ କଣ ହବ? ଆରେ ବା ନାତିଆ, ଏତେ ଡେରି ହେଲା କଣ ପାଇଁ?
ହଁ ଅଜା।
ହଁ ହଁ,
ଅଜାଲୋ, ଗୋଟେ ଭୁଲି ଯାଇଛି।
କଣ କିରେ ବା?
କଣ ମୁଁ କରିବି?
ହଁ ହଁ, କରିବୁ?
ଧରି ପକା, ଧରି ପକା। ଭାଇ,
ଧରିଛି ଧରିଛି।
ଅଜାକୁ କଣ ଏମିତି କହୁଛୁ?
କରିବି।
ଆରେ ବା, ମାନେ ଏଇ କଣ ମତେ କହୁଛି କରିବ ବୋଲି?
ଆଜ୍ଞା, ସିଏ ତମକୁ ଅଳେଇ କରିବ ବୋଲି କହୁଛି।
ହଁ, ହେଇ କଥାଟା କହୁନୁ, ମୁଁ କୁଆଡେ ନେଇ ଯାଇଥିଲି ରେ ବା।
ଟେକ ଟେକ।
ହଁ, ଟେକିଲି।
କଲି।
ମୁଁ ଟେକିଲି।
କରିଛି।
ହଁ, କର।
ହଁ,
ହଁ, କରେ ବା, ଦେଖି ଦେଖି। ଆରେ ଶଳା ଗୁରା ଜାଗା ଜାଗା ତମେ ମାନୁନ ନା କିରେ? ଆରେ ପିଲାମାନେ, ତମେ ତ ଆସିଲ, କକେଇ କୁହା ଗଲେ କିରେ?
କକେଇ।
ହଁ,
କକେଇ କଥା କଣ ପାଇଁ ଅଜା କହୁଛ କହିଲ?
କଣ?
ଅଜା ଅଜା, ତମେ ତ ଜାଣିଛ କକେଇ ଆମର କେମିତିଆ।
ହଁ ହଁ,
ଆସିଲା ବେଳେ ହେଇ ମ ସେଇଟା ଟିକେ ଦେଖା ହେଲା, ଜାଣିଛ ତ ଆଉ କକେଇ ଆମର କୋଉ ଭଳିଆ ଲୋକ।
କିଏ ଏଟା? ନାଳୁଆଟାରେ ପୁଅ ନିକାଲି,
ଆଉ ଟିକେ ଡାକିଲ।
ଟିକିଏ ଗଲ,
ତାର ବେଶୀ ଦୋଷ ଅଛି।
ମୁଁ ଡାକୁଛି।
ଡାକ ଡାକ।
ଏଇଠି କକେଇ ଆସିଲା, ଆସିଲା, ଆସ ଆସ।
ଚକିରେ।
ହଁ।
ତମେ ଏତେ ବିଳମ୍ବ କରି ଆସିବା କଥା?
କୁଆଡ଼େ ବାହାରିଛ ଯାଉଛ ଯାତ୍ରା ଦେଖିକିରେ? ଯାତ୍ରା ଦେଖି ଯାଉଛ?
ଆଉ ଜାଣିନ କକେଇ?
ନାଇଁ, ମୁଁ ଜାଣିଲେ।
ଏଟା ଭୁଲା ମନ ଆର।
ନାଳୁଆ ଅଂଶ ତ ରହୁଛି ଆଉ।
ଆଉ ଭୁଲି ଯାଇଛେ।
ତମର ଟିକେ ଦୋଷ ଅଛି।
ଟିକେ କାଇଁ ଭୁଲ ତ ଅଛି।
ତମେ ଜାଣିନ ଆଜି ପରା ଅଷ୍ଟମୀ ତିଥି ଗୁରୁବାର।
କଣ ହେଇଛି କହୁନୁ? ହଁ।
ଗୟା ତୀର୍ଥକୁ ସହସ୍ର ଶ୍ରଦ୍ଧାଳୁ ଆସିବେ ପିଣ୍ଡଦାନ ଦବା।
ହଁ। ହଁ ରେ ପୁଅ,
ପଇଲା
ମନେ ପଇଲା ରେ ବାପା।
କଣ କହୁଛ ମ ଏବେ?
ହଁ, ମନେ ପଇଲା। କଣ ହେଇଛି ଯିବା?
କକେଇ ଟିକେ ମୋ ପାଖକୁ ଆସୁନ, ଟିକେ ଆସ ଆସ, ଟିକେ ଶୁଣୁନ ଗୋଟେ କଥା।
ହଉ, ଯାଉଛି ଯାଉଛି, ଯାଉଛି ରେ।
ତମେ ଏବେ ଯୋଉ ଦୁର୍ବଳରେ ଚାଲୁଛ,
ହଁ, ହଉ,
ମୁଁ ଭାବୁଛି ମୋ ପାଖରେ ପହଞ୍ଚିଲା ବେଳକୁ 6 ମାସ ଲାଗିବ ତମକୁ।
କଣ କରିବା କିରେ ପୁଅ, ଗୋଡ଼ ଭାଙ୍ଗିଲା ଦିନଠୁ ତ ଏମିତି ଚାଲୁଛି।
କକେଇ, ଗୟା ତୀର୍ଥ ଆସିଲା ବେଳେ
ହଁ
ଦି ଜଣ ପୁରୁଷ ଗୋଟେ ମହିଳା, ଯୋଉ ଭଳିଆ ତା ବେକର ଅଳଙ୍କାର ଦେଖାଯାଉଛି, କଣ ଦେଖିଲା ଭଳିଆ ହେଇଛି ହେଲେ ତମେ ସମ୍ଭାଳି ପାରିବନି।
ହଁ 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 ହଁ, କୋଉଠି କିରେ ବାବା, କୋଉଠି?
ଗୟା ତୀର୍ଥରେ ବାଟରେ ଆସିଲା ବେଳେ ମୁଁ ଦେଖିଲି ପରା ଦି ଜଣ ପୁରୁଷ ଗୋଟେ ମହିଳା, ଯୋଉ ସୁନ୍ଦର ତ କହିବାକୁ ପଡିବ।
ହଁ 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 ହଁ, ସତ କଥା କହ, ସବୁ ଆଣିଛି ସୁନା ଅଳଙ୍କାର।
ଆସ ଷଢ଼ଙ୍ଗୀ କକେଇ, ଆସ ଚଞ୍ଚଳ, ଆସ ଷଢ଼ଙ୍ଗୀ କକେଇ, ଆସ ଷଢ଼ଙ୍ଗୀ କକେଇ, ଆସ ଚଞ୍ଚଳ, ଆସ ଷଢ଼ଙ୍ଗୀ କକେଇ।
ହଁ,
କୁଶବଟୁକୁ ଧରିଣ କକେଇ, କୁଶବଟୁକୁ ଧରିଣ ହୁଅ ବାହାର, ଆସ ଷଢ଼ଙ୍ଗୀ କକେଇ। ଗୟା ତୀର୍ଥ ବେଗେ ଯିବା, ବେନି ଭାଇଙ୍କୁ ଦେଖିବା, ବେନି ଭାଇଙ୍କୁ ଦେଖିବା। କକେଇ, ସେ ନାରୀର ଅଳଙ୍କାର କକେଇ ପିନ୍ଧିଲା ଭଳିଆ କଣ ପିନ୍ଧିଛି?
କଣ ହେଇଛି କିରେ ପୁଅ ତାପରେ?
ସେ ନାରୀର ଅଳଙ୍କାର ନେବା ଛଡ଼ା I, ଆସ ଷଢ଼ଙ୍ଗୀ କକେଇ।
ଚାଲ ଚାଲ ଚାଲ। ହେ ପୁଅ, ସତ କଥା କହୁଛୁ, ଅଳଙ୍କାର ଏମିତି ହେଇଛି?
ହଁ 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 ପରା କକେଇ।
ଶୀଘ୍ର ଚାଲ।
ଆଉ କଣ କକେଇ ଜାଣିଛ?
କଣ ହେଇଛି ରେ ବାପା?
ମୁଣ୍ଡେ ତାଙ୍କ ଜଟା ଭାର, ଦିଶନ୍ତି ବଡ଼ ସୁନ୍ଦର, ଦିଶନ୍ତି ବଡ଼ ସୁନ୍ଦର। କକେଇ, ସେ ନାରୀର ରୂପ ଦେଖି ହେଲୁ ପାଗଳ, ଆସ ଷଡ଼ଙ୍ଗୀ କକେଇ। ଏମିତି ପୁରୁଷ ଦୁଇ ଜୀବନରେ ଦେଖି ନାହିଁ, ଜୀବନରେ ଦେଖି ନାହିଁ। ଦେଖିଲା ବେଳୁ ଆମ୍ଭର କକେଇ ମନଟା କଣ ଜାଣିଛ?
କଣ ହଉଛି?
ମନ ଚଞ୍ଚଳ, ଆସ ଷଡ଼ଙ୍ଗୀ କକେଇ। କକେଇ, ଆଉ ବିଳମ୍ବ କରିବ, ଏ ମନ ଭାବୁଥିଲା ଯାହା ଆମକୁ ନିଶ୍ଚୟ ମିଳିବ ତ ତାହା।
କଣ ହେଇଛି କିରେ ବାପା? ନାଇଁ, ସତ କଥା କହୁଛୁ, ମୁଁ ବାଟିରୁ ନାଳ ବୋହିଲାଣି ବାପା।
ଚାଲ କକେଇ ଶୀଘ୍ର। ନାଳ
ହଁ, ଟିକେ ପୁଟି।
ହଇଓ କକେଇ, ତମ ପଛ ଆଡୁ କଣ କେମିତି ଖାଲି ବାହାରୁଛି?
ତମେ
କଣ ହେଇଛି ରେ ପୁଅ?
କଣ ବାହାରିଲାଣି
କଣ ହେଇଛି କି?
ଅଜା ଦେଖିଲଣି ଆଉ ନାଇଁ।
କକେଇ?
ମିଛଟାରେ, ଆରେ ମିଛଟାରେ ମତେ କିଆଁ ଅପମାନ କରୁଛ କିରେ?
ତମର ବନ୍ଦ କର, ଚୁଣ୍ଟା ଦିଅ।
ହଁ, ମୁଁ ଆଉ ଚାଲ ଚାଲ, ବାଟରେ ଟିକେ ଗଲା ବେଳକୁ ଟିକେ ଗାଧେଇ ପଡ଼ିବି।
ଛି ଛି ଛି, ଏତେ ଖାଉଛ କାହିଁ ବିକଳିଆ ଲୋକ?
ଏ ବୁଢ଼ା ଲୋକ, ଚାଲ ଚାଲ ବାପା।
ହଉ ଚାଲ କକେଇ, ଚାଲ ଯିବା ଗୟା ତୀର୍ଥକୁ।
ହଁ, ରୁହ ରୁହ ରୁହ, ଆସ ଆସ, ଇଆଡ଼େ ଆସ।
ଇଆଡ଼େ ଆସ, ଇଆଡ଼େ ଆସ,
ଆସ ଆସ।
ଆସ।
ପଚରା ପଚରା।
ଆରେ ପୁଅ, ତମକୁ ଡକା ଶୁଭୁନି କିରେ? ହଁ, ଆଉ କାହାକୁ କଣ ବଖଲ ଗଛ ଲତାକୁ ଡାକୁଥିଲୁ? ଆଁ,
କଣ ହୋଇଛି? ମୋ ପାଖରେ କିଛି କାମ ଥିଲା।
ଆରେ ବାବା, ଗୟା ତୀର୍ଥକୁ ଯେତେବେଳେ ଆସିଛ ଟିକେ ବୁଲାବୁଲି କରି ତୀର୍ଥସ୍ଥାନ ଦେଖିକି ଯିବ ନା ଆଉ, କିଛି ବୁଝିପାରୁନ?
ଭଲ ଭଲ ତୀର୍ଥସ୍ଥାନ।
ଆଁ,
ଏଠାରେ ପୁଣି ଗୋଟିଏ ତୀର୍ଥ ଅଛି।
ଏ ବାପା, ଦେଖିନଥିବୁ ରେ ଜୀବନ ଯାକ ଏମିତି ଦେଖିନଥିବୁ ରେ ବାପା। ଏ ପୁଅ, ଏ ଗୟା କେମିତି ମାଡ଼ି ବସିଥିଲା ଟିକେ ବୁଝେଇ ଦେଲୁ ତାକୁ।
ହଁ, ଆରେ ଚେଙ୍ଗ ବେଙ୍ଗ ଟିକେ ବୁଲେଇକି ଦେଖେଇଦେଲ, ବୁଲେଇକି ଟିକେ ଦେଖେଇଦିଅ।
ଯା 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 ରେ ବାପା,
ଦେଖ ଦେଖ ବାବା, ଭଲରେ ଦେଖ,
ଯା ବୁଲାବୁଲି ଟିକେ ଦେଖିଦେ, ଯା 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 ଯା, ଟିକେ ଦେଖିଦିଅ ରେ ବାପା, ଯା।
ବୁଲେଇକି ଟିକେ ଦେଖେଇଦିଅ ବାବା। ବାବା, ଏଇଠି ତ ଦେଖୁଛ, ଏଇଠି ଗୟାସୁରକୁ ପ୍ରଭୁ ବିଷ୍ଣୁ ମାଡ଼ି ବସିଥିଲେ, ସେ ଯୁଗରୁ ଏଇ ତୀର୍ଥ ନାଁ ବିଲେ ଗୟା ତୀର୍ଥ। ବୁଲାବୁଲି କଲା।
ଆରେ ପିଲାମାନେ, ସେମାନଙ୍କୁ ବୁଲେଇକି ଦେଖେଇଦବା।
ହଁ, ବୁଲେଇ ମୁଁ ତାକୁ କହିଦେଲି ଆଉ। ଆରେ ପୁଅ, ତୋ ନାଁଟା କଣ କିରେ? ତୋ ନାଁଟା କଣ?
ମୋ ନାଁ ଶ୍ରୀରାମ।
ଶ୍ରୀରାମ। ଆମ ବାଲିଆ ଭାଇ ପୁଅ ଶ୍ରୀରାମ କି? ଆମ ନିଜ ପିଲାଟା ତ। ଆଉ ଚଳିବ ଚଳିବ ସବୁ କଥା।
ଆଉ ଚାଲିବ। ଏ ବାପା, ଆସ, ପିଣ୍ଡ କାର୍ଯ୍ୟଟା ଆରମ୍ଭ କରିଦେବା।
ହେଲେ ବ୍ରାହ୍ମଣୀ, ମୋ ପାଖରେ ଫଳ ତାମ୍ବୁଳ କିଛି ନାହିଁ।
ହଁ, କିଛି ନାହିଁ।
ମୁଁ
କଣ ହେଲା? ଫଳ ନାହିଁ, ମୂଳ ନାହିଁ, କୁଣ୍ଡଳ ନାହିଁ, ଆଉ କୁଆଡ଼େ ଆଇଛ? କଣ ମାମୁଁ ଘରେ ବୁଲି ଆଇଛ?
ନାଇଁ, ଡାଲମା ଖାଇ ଆଇଛନ୍ତି।
ଡାଲେମା ନାହିଁ ଏଇଠି।
ଯେମିତି ଆମ୍ବିଳା ମୁହଁ ଭଳିଆ ମୁହଁ ଗୁଡ଼ା କରୁଛନ୍ତି, ହାଣ୍ଡି ଭଳିଆ।
ଏ ବାପା, ହେଇପାରିବନି।
ହଁ
ତୁ ଏତେ କଥା ମତେ କହନା, ମୁଁ ପିଣ୍ଡ କାର୍ଯ୍ୟ ଦେଇପାରିବିନି।
କକେଇ, ଟିକେ ତମେ କଣ ବ୍ୟସ୍ତ ହଉଛ କହିଲ?
ହଁ, କଣ କହୁଛୁ କହୁନୁ?
କାମ ଚଳେଇଦବନି।
ହଁ ହଁ,
ଦେଖିଲଣି ସେ ନାରୀର ଯୋଉ ଅଳଙ୍କାରଟା ଟିକେ ଦେଖୁନୁ, ଟିକେ ଭଲ କି ଦେଖ। ସବୁ ମୁଁ ତୁଲେଇ ଦେବି, ତମେ ଚାଲ ପିଣ୍ଡ ଦାନଟା କରେଇନ।
ହେଇଛି ଯେ, ହେଇଛି ଯେ, ହେଲେ ମଗେଇବ ତ?
ହଁ, ଆମେ ଛଡ଼ା ଛଡ଼ି କରି ନେଇଯିବାନି। ହଁ, ଚାଲ ଚାଲ ଚାଲ, ଚଳେଇଦବା।
ହଁ, ଚଳେ କହୁଛୁ, ଚଳେଇଦେବା। ପିଲାମାନେ କହୁଛ ଚଳେଇଦେବା ତ? ଆଉ ଚଳେଇଦେବା।
ଚଳେଇଦବା, ଚଳେ। ହଁ,
ହଁ, ତୁମେ ପିଲାମାନେ ସବୁ ଆଣି ଚଳେଇଦେବା। ଆସ ଆସ, ଏଇଠି ଆସ ବାପା, ଏଇଟାରେ ବସ। ହେଲା, ପିଣ୍ଡ କାର୍ଯ୍ୟ ଆରମ୍ଭ କରିବା।
ବସ ବାବା ବସ।
ଆଚ୍ଛା ବାପା, ତମ ନାଁ କ'ଣ?
ମୋର ନାମ ରାମଚନ୍ଦ୍ର।
ଆଚ୍ଛା, ଠିକ ଅଛି। ଓମ୍ ବିଷ୍ଣୁ ବିଷ୍ଣୁ ଶୁକ୍ଳାଧରಂ ବିଷ୍ଣୁ। ଓମ୍ କୁଶବଟୁ ସର୍ବସାଧାରଣ ସିଦ୍ଧି। ଆଚ୍ଛା ବାପା, କୁଶବଟୁ ଲଗାଅ। ହଁ, ପିଲାମାନେ ମୁଣ୍ଡିଆ ମାର। ହଁ, ନମସ୍କାର କର। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ, ଓମ୍ ମଙ୍ଗଳମ ପୁଣ୍ଡରୀକାକ୍ଷ, ଓମ୍ ଗରୁଡ଼ ଧ୍ୱଜ ସ୍ୱାହା। ଓମ୍ ଗଙ୍ଗା ଗୟା ନଦୀ ଯମୁନା ସ୍ୱାହା। ଓମ୍ ବିଷ୍ଣୁ ବିଷ୍ଣୁ ଶୁକ୍ଳାଧରମ ବିଷ୍ଣୁ ସ୍ୱାହା।
କକେଇ, ତାକୁ ପିତାଙ୍କ ନାଁଟା ପଚାରୁନ।
ଏ ବାପା ଧନ, ତୁ ଟିକେ ଶିଖିଛୁ ପରା, ଟିକେ ପିଣ୍ଡ କାର୍ଯ୍ୟ
ନାଇଁ କକେଇ, ତମେ ଚଳଉନ, ମୁଁ ମଝି ମଝିଆ ଚଳେଇବି ପରା।
ଚଳେଇଦେବି। ହଉ, ଆଚ୍ଛା ବାପା, ଆଚ୍ଛା, ତମ ପିତାଙ୍କ ନାମ କ'ଣ କହିଲେ?
ମୋର ପିତାଙ୍କ ନାମ ଦଶରଥ।
ହଁ, ଓମ୍ ଦଶରଥ ମହାରାଜେ, ତୁମର ଜ୍ୟେଷ୍ଠ ପୁତ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ଶାନ୍ତିରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ। ସ୍ୱାହା। ଆଚ୍ଛା ବାପା, ତମ ଗୋତ୍ରଟା କ'ଣ କହିଲ?
ଆମ ଗୋତ୍ର ନାଗସ୍ୟ।
ଆଚ୍ଛା, ତମ ଜେଜେବାପାଙ୍କ ନାମ କ'ଣ?
ଜେଜେବାପାଙ୍କ ନାମ ଅଜ।
ଓମ୍ ନାଗସ୍ୟ ଗୋତ୍ର। ଓମ୍ ଅଜ ମହାରାଜେ, ଓମ୍ ଅଜ ମହାରାଜେ, ତୁମର ଜ୍ୟେଷ୍ଠ ନାତି ତୁମକୁ ପିଣ୍ଡ ଦାନ ଅର୍ପଣ କରୁଛନ୍ତି, ତାକୁ ଶାନ୍ତିରେ ଗ୍ରହଣ କରି ତୁମେ ସ୍ୱର୍ଗ ପ୍ରାପ୍ତି ହୁଅ। ସ୍ୱାହା। ଆଚ୍ଛା ବାପା, ତମ ତାଙ୍କ ବାପା ନା କ'ଣ କହିଲେ?
ତାଙ୍କ ବାପାଙ୍କ ନାମ ରଘୁ।
ତାଙ୍କ ବାପା ନା କ'ଣ?
ରଘୁ।
ରଘୁ। ହେ ରଘୁ ମହାରାଜେ।
କକେଇ, ଆମର ରଘୁ ପରା ଏପଟେ ଦେଖୁନ ବସିଛି।
ଓ ହଁ, ଏ ବାପା, ହଁ,
ବାପା
ରଘୁ, ତମ ପୁତ୍ର ନା ରଘୁ।
ପୁଅ କହ,
ଆହେ ନାତି ଧରପାତ୍ରୀ, ଆଜିଠୁ ମୁଁ ହଉଛି ତମ ପିତୃପୁରୁଷର ଜେଜେବାପା।
ହଉ ହଉ ହଉ। ଓମ୍ ରଘୁ ମହାରାଜ, ତୁମର ଅଣନାତି ତୁମକୁ ପିଣ୍ଡଦାନ ଅର୍ପଣ କରୁଛନ୍ତି, ତାକୁ ଶାନ୍ତିରେ ଗ୍ରହଣ କରି ତୁମେ ସ୍ୱର୍ଗ ପ୍ରାପ୍ତି ହୁଅ। ସ୍ୱାହା।
ଏଇଠି ହେଇପାରିବନି, ଏଇ କାର୍ଯ୍ୟ ହେଇପାରିବନି। ମୁଁ ବଞ୍ଚି ଥାଉ ଥାଉ ସ୍ୱର୍ଗପାତ୍ରୀ କରିସାରିଲେଣି।
ତମେ କହିଲ ତାଙ୍କର କଣ ଜେଜେ, ସେ ଦେଲେ ପିଣ୍ଡଦାନ, ତମେ ମଲ, ଆଉ କଣ ପାଇଁ ଏତେ କଥା କହୁଛ ଆମକୁ?
ଆରେ ବାପା,
ତା ବୋଲି ଥାଉ ଥାଉ ସ୍ୱର୍ଗପାତ୍ରୀ କରିଦେବେ?
ଆଉ ତୁ ତ କହିଲୁ, ଆଉ ଆମେ କ'ଣ ମନା କରିପାରିବୁ? ହଁ ହଁ, ଏ ବାପା ଧନ, ହଁ, ବସି ପଡ଼, ବସି ପଡ଼, ବସି ପଡ଼, ଯା।
କକେଇ, ମୁଁ ଗୋଟେ ବଢିଆ ମନ୍ତ୍ର ଜାଣିଛି, ଟିକେ ପଢିବି?
ହଁ, କ'ଣ ମନ୍ତ୍ର ଶିଖିଛୁ କହୁନୁ?
ହାୟ ରେ ନାଗିନ ଗୋରୀ ତୋ ଝଲବା ଦେଖେଇ ଦେ।
ଏ କକେଇ, କକେଇ, ମୁଁ ଗୋଟେ ମନ୍ତ୍ର ଜାଣିଛି।
ହଁ, ଦେଖି ଯାଉନୁ।
କୋଉ ମନ୍ତ୍ର?
ଗାଇଲି।
ହଁ,
ବିନି ବାଲା ରେ ମତେ ବିନି ବଜେଇ ଦେ।
ଆରେ ପିଲାମାନେ, ମୁଁ ତମକୁ 60 ବର୍ଷ ହେଲା ପଢ଼େଇ ପଢ଼େଇ ଏମିତିଆ ପିଣ୍ଡଦାନ ଦେଲେ।
ମୋ ବା ଶିଖେଇଛି।
ଏ ବାପା ଧରେ ଲୋକ ଗଜାମୁଗ ଦେବେ ରେ। ହେ ବାପା, ପିଣ୍ଡ କାର୍ଯ୍ୟ ସଇଲା, ଉଠ।
ପିଲା
ହଁ, ଏ ପୁଅ, ପିଣ୍ଡ କାର୍ଯ୍ୟ ସରିଗଲା, ତାଙ୍କୁ କୁହ ସବୁ ହିସାବ କିତାବଟା ବତେଇ ଦେ।
ସରିଗଲା।
ଦେଇଦେଲେ ତାଙ୍କ ବାଟରେ ସେ ଆମ ବାଟରେ ଆମେ। ଆଉ
3045 ଟଙ୍କା ହେଇଯାଇଛି।
3045 ଟଙ୍କା।
ହଁ ପୁଅ,
ହଉ ବାପା, 3045 ଟଙ୍କା ସବୁ ମିଶେଇକି ହେଲା, ହିସାବ କରିକି ଦେଇକି ତମେ ଆଡ଼େ ତମେ, ଆମେ ଆଡ଼େ ଆମେ।
ହେ ବ୍ରାହ୍ମଣେ, ମୋ ପାଖରେ ମଧ୍ୟ ପଇସାଟିଏ ନାହିଁ।
ହଁ,
ମୁଁ ଆପଣଙ୍କୁ ଦକ୍ଷିଣା ଦେଇପାରିବି ନାହିଁ।
କ'ଣ ହେଲା? ଦକ୍ଷିଣା ନେଇ ପାରିବନି?
ନା ଦେଇପାରିବନି।
ଏ ପୁଅ, ସେତେବେଳେ ମୁଁ କହୁଥିଲି ରେ, ଶୁଣିଲୁନୁ ମୋ କଥା? ଏବେ ନିଜେ ତୁ ଦକ୍ଷିଣା ଆଣେ ରେ ବାପା।
ତା ନାରୀ ବେକରେ ଯୋଉ ଦେଖୁଛ ଯୋଉ ହାର, ପୁଅ ସେଇଟା ଦେଇଦେଉନୁ,
ହଁ ହଁ, ସେଇଟା ଦେଇଦେ ରେ ବାପା, ସେଇଟା ଦେଇଦେ।
ସବୁ କାମ ହେଇଯିବ।
ଆହେ ଆହେ ବିପ୍ରଗଣେ ଶୁଣ
ହଁ
ତାହାର ଉତ୍ତର,
ହଁ, ଶୁଣୁ।
ସୀତାଙ୍କ ଅଳଙ୍କାରରେ ନାହିଁ ଅଧିକାର।
ହଁ,
ପାରିବନି।
ଥାନ୍ତୁ
ଏ ରୁହ ରୁହ।
ପଛି ଗୋଡ଼ାଇ ଧାମନ୍ତେ ରୁହାବେ ନିଜାନ। ବହୁ ପଥ ପରିଦନ୍ତେ ବିପ୍ରେ ଗୋଡ଼ାଇଲେ। ବଳତ୍କାର ସୀତୟାଙ୍କ ଅଞ୍ଚଳ ଧରିଲେ।
ଶ୍ରୀରାମ ବହନ ତହିଁର ତରବାରୀ ସୀତାଙ୍କ ଅଞ୍ଚଳକୁ କାଟିଲେ ଶୀଘ୍ର କରି।
ରେ ରେ ଅସ୍ପୃଶ୍ୟ ଚଣ୍ଡାଳ ବ୍ରାହ୍ମଣ ଦଳ, ଅସହ୍ୟ ବାକ୍ୟ ମୁଖେ କରୁଛ ବାହାର। ଶ୍ରୀରାମଙ୍କୁ କହୁଅଛ ଲାଞ୍ଚନୀୟ ବଚନ, ଜଳିଯାଏ ହୃଦୟ ମୋହର। ଚାଲିଯାଅ ଚାଲିଯାଅ ସମ୍ମୁଖ ମୋହର, ନଚେତ୍ କରିବି ବ୍ରହ୍ମ ହତ୍ୟା। ହଁ ହଁ, କରିବି ବ୍ରହ୍ମ ହତ୍ୟା।
ଆରେ ବ୍ରହ୍ମହତ୍ୟା ତୋର ଥାଉ, କହିଲା ବ୍ରହ୍ମହତ୍ୟା କରିବ ହେଲା। ମୋ କକେଇ ଯାଉନାହାନ୍ତି, ତାଙ୍କଠୁ ଏମିତି ମନ୍ତ୍ର ଆଣିବି, ଫୁକିଦେବି, ସ୍ୱାହା ହେଇଯିବ।
ଭାରି ବ୍ରହ୍ମ ହତ୍ୟା କଲା ପିଲାଟା, ଆଉ ଆମେ ଛାଡ଼ିଦବୁ? ଏମିତି ଅଭିଶାପ ଦବୁ ଯେ ଭସ୍ମ ହେଇଯିବ ରେ ବାପା। ହଁ।
ସେ ମନ୍ତ୍ରକୁ ମଧ୍ୟ ପ୍ରତିରୋଧ କରିବା ପାଇଁ ମୋ ପାଖରେ ଅନେକ ଶକ୍ତି ଅଛି।
ହଁ, ହଁ, ଆମେ ଜାଣିଛୁ।
ତୁମ୍ଭେମାନେ ଆମକୁ ଧ୍ୱଂସ କରିବା ପୂର୍ବରୁ ଏଇ ଘେନ ଘେନ ମୋର ଅଭିଶାପ।
ହଁ।
ଆହେ ମୂର୍ଖ ବିପ୍ରଗଣେ ଶୁଣ ତାର ବାଣୀ, ଆହେ ମୂର୍ଖ ବିପ୍ରଗଣେ ମୋର ବାଣୀ ଶୁଣ। କାହିଁ ପାଇଁ ବ୍ରାହ୍ମଣର ଘରେ ହେଲା ଜନ୍ମ, ଚଣ୍ଡାଳର ରେ ଘରେ ନ ଜନ୍ମିଲ ପାମରରେ। ଏ ମହାତୀର୍ଥକୁ ତୁମ୍ଭେମାନେ ନାଶ କଲ, ଯେ ଆସିଲା ବଳେ ଧରି ତାକୁ ତ ଲୁଟିଲ, ସେଥିପାଇଁ ଏ ଅଭିଶାପ ପ୍ରଦାନ କରଇଲ। ଆଜଠାରୁ ତୁମ୍ଭେମାନେ ଅରଜିବ ଯାହା, ଆର ଦିନକୁ ତୁମର ନ ରହିବ ତାହା। ସତ୍ୟ ବାଣୀରେ ମନେ ରଖିଥାଅ ବିପ୍ର ସେ ନିନ୍ଦା।
ଭାରି ଅଭିଶାପ ଦେଲା ପିଲାଟା,
ହୀନ ବୁଦ୍ଧି ନ ଛାଡ଼ିବ ତୁମ୍ଭେ କଦାଚିତ, ହୀନ ବୁଦ୍ଧି ନ ଛାଡ଼ିବ ତୁମ୍ଭେ କଦାଚିତ। ଚଣ୍ଡାଳ ନିକଟେ ଯାଇ ପତାଇବ ହସ୍ତ, ସୁପକାରରେ ପରିହେବ ସର୍ବ ବିପ୍ରବରରେ।
ସବୁଦିନ ଦେଲା ଭଳିଆ ପିଲା କହୁଛି।
ମନେ ରଖିଥାଅ ବିପ୍ରଗଣ, ମୋର ବାକ୍ୟ କେବେ ହେବ ନାହିଁ ବୃଥା। ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏଁ ଥିବ ମୋର ବାଣୀ। ଆସ ପ୍ରିୟ, ଆସରେ ଲକ୍ଷ୍ମଣ।
ଯା ରେ ପୁଅ, ଯା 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 ଯା। ଭାରି ଅଭିଶାପ ଦେଲା ପରା ପିଲେ। କିଛି ହବନି, ଆମର କିଛି ହବନି। ଏ ଯା ମ, ନଖଣ ଦେଖାଉଛି ବୋଲା ମୁଁ ନଖଣ।
ଇଆ ପିଚି ପିଚା ମୁହାଁ ପିଲା କମ ରଙ୍ଗ ତାର।
ଏ ପିଲେ, ତମେ ଥା, ମୁଁ ଯାଉଛି ଗୋଟେ ଝାଡ଼ା।
ଚାଲ ଯିବା।
ଲକ୍ଷ୍ମଣ, ତୁ ଏ ସ୍ଥାନରେ ଗୋଟିଏ କୁଟୀର ନିର୍ମାଣ କର।
ଲକ୍ଷ୍ମଣ ମୁଖକୁ ଚାହିଁଣ କହୁଛନ୍ତି ଶ୍ରୀରାମ, କହୁଛନ୍ତି ଶ୍ରୀରାମ, ଗୋଦାବରୀ ନଦୀ କୂଳରେ କର ପୁର ନିର୍ମାଣ।
ଭାଇ,
ଫଳ ପୁଷ୍ପେ ବଡ଼ ଶୋଭିତ ଏହି ବନ ଦିଶଇ, ଏହି ବନ ଦିଶଇ, କିଛି ଦିନ ଆମ୍ଭେଠାରେ ଭାଇ ଦେବା କଟାଇ।
ଭାଇ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମମ।
ଲକ୍ଷ୍ମଣ,
ତେବେ ମୁଁ ଯାଉଛି ପ୍ରଭୁ।
ଯାଅ ରେ ଲକ୍ଷ୍ମଣ।
ସ୍ୱାମୀ,
ପ୍ରିୟେ,
ବନବିହାରକୁ ମୋର ବଳୁଅଛି ମନ।
ପ୍ରିୟେ,
ଆହେ ପ୍ରାଣନାଥ ଶୁଣ ମୋହର ବଚନ, ଆହେ ପ୍ରାଣନାଥ ଶୁଣ ମୋହର ବଚନ, ଫୁଲ ଗୁଡ଼ିକ ଅଛି, ମତେ ଚିହ୍ନାଇ ଦିଅନ୍ତୁ ପ୍ରଭୁ, ମତେ ଚିହ୍ନାଇ ଦିଅନ୍ତୁ।
ତେବେ ଚିହ୍ନ ପ୍ରିୟେ। ଅନାନା ହେମ ବରନା, ଫୁଲ ଫୁଟିଛି କେତେ, ଫୁଲ ଫୁଟିଛି କେତେ,
ସ୍ୱାମୀ,